ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କାହାକୁ ଜୀବବିଜ୍ଞାନର ଜନକ ବୋଲି କୁହାଯାଏ? ଉତ୍ତର, ଆରିଷ୍ଟୋଟଲ। ଆରିଷ୍ଟୋଟଲଙ୍କୁ ଜୀବବିଜ୍ଞାନର ଜନକ ବୋଲି କୁହାଯାଏ। ପ୍ରଶ୍ନ, ଆମ ଶରୀରର ବୃକକର ଓଜନ ହାରାହାରି କେତେ ଗ୍ରାମ ଅଟେ? ଉତ୍ତର, 150 ଗ୍ରାମ। ଆମ ଶରୀରର ବୃକକର ଓଜନ ହାରାହାରି 150 ଗ୍ରାମ ଅଟେ। ପ୍ରଶ୍ନ, ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ତାପମାତ୍ରା କେତେ? ଉତ୍ତର, 98.6 ଡିଗ୍ରୀ ଫାରେନହାଇଟ୍। ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ତାପମାତ୍ରା 98.6 ଡିଗ୍ରୀ ଫାରେନହାଇଟ୍। ପ୍ରଶ୍ନ, ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ମୋଟ କେତେ ଖଣ୍ଡ ଅସ୍ଥି ଥାଏ? ଉତ୍ତର, 206 ଖଣ୍ଡ। ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ମୋଟ 206 ଖଣ୍ଡ ଅସ୍ଥି ଥାଏ। ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଉତ୍ତର, ଯବକ୍ଷାରଜାନ। ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ ସବୁଠାରୁ ଅଧିକ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଉତ୍ତର, ଆର୍ଗନ୍। ଇଲେକ୍ଟ୍ରିକ୍ ବଲ୍ବରେ ଆର୍ଗନ୍ ଗ୍ୟାସ୍ ଥାଏ। ପ୍ରଶ୍ନ, କଞ୍ଚା ଫଳକୁ ପଚାଇବା ନିମନ୍ତେ କ'ଣ ବ୍ୟବହାର କରାଯାଏ? ଉତ୍ତର, ଏଥିଲିନ୍ ବା ଏସିଟିଲିନ୍। କଞ୍ଚା ଫଳକୁ ପଚାଇବା ନିମନ୍ତେ ଏଥିଲିନ୍ ବା ଏସିଟିଲିନ୍ ବ୍ୟବହାର କରାଯାଏ। ପ୍ରଶ୍ନ, ଚାରେ ଥିବା କେଉଁ ପଦାର୍ଥ ଆମ ଶରୀରକୁ କିଛି ସମୟ ପାଇଁ ଉତ୍ତେଜନା ଯୋଗାଏ? ଉତ୍ତର, କ୍ୟାଫିନ୍। ଚାରେ ଥିବା କ୍ୟାଫିନ୍ ପଦାର୍ଥ ଯାହାକି ଆମ ଶରୀରକୁ କିଛି ସମୟ ପାଇଁ ଉତ୍ତେଜନା ଯୋଗାଏ। ପ୍ରଶ୍ନ, ମଣିଷ ଶରୀରର ସବୁଠୁ କୋମଳ ଅସ୍ଥି କେଉଁଠାରେ ଦେଖିବାକୁ ମିଳେ? ଉତ୍ତର, କାନରେ। ମଣିଷ ଶରୀରର ସବୁଠୁ କୋମଳ ଅସ୍ଥି କାନରେ ଦେଖିବାକୁ ମିଳେ। ପ୍ରଶ୍ନ, ଚାକୁ ଅତ୍ୟଧିକ ସିଝାଇଲେ କେଉଁ ବିଷାକ୍ତ ପଦାର୍ଥ ବାହାରେ? ଉତ୍ତର, ଟାନିନ୍। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାରକ କିଏ? ଉତ୍ତର, ସାର୍ ଆଇଜାକ୍ ନ୍ୟୁଟନ୍। ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର ସାର୍ ଆଇଜାକ୍ ନ୍ୟୁଟନ୍ କରିଥିଲେ। ପ୍ରଶ୍ନ, କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ ପ୍ରଦାନ କରେ? ଉତ୍ତର, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ ପ୍ରଦାନ କରିଥାଏ। ପ୍ରଶ୍ନ, 1 ଗ୍ରାମ ଶ୍ୱେତସାର କେତେ କିଲୋ କ୍ୟାଲୋରି ଶକ୍ତି ଯୋଗାଇଥାଏ? ଉତ୍ତର, 350 କିଲୋ କ୍ୟାଲୋରି। 1 ଗ୍ରାମ ଶ୍ୱେତସାର 350 କିଲୋ କ୍ୟାଲୋରି ଶକ୍ତି ଯୋଗାଇଥାଏ। ପ୍ରଶ୍ନ, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍। ପ୍ରଶ୍ନ, କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ? ଉତ୍ତର, କ୍ଷମତା। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଚାପରେ ଜଳର ହିମାଙ୍କ କେତେ? ଉତ୍ତର, 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ସାଧାରଣ ଚାପରେ ଜଳର ହିମାଙ୍କ 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ପ୍ରଶ୍ନ, ସାଧାରଣ ଚାପରେ ଜଳର ସ୍ଫୁଟନାଙ୍କ କେତେ? ଉତ୍ତର, 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ପ୍ରଶ୍ନ, ଏକ ସୁସ୍ଥ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଉତ୍ତର, 25 ସେଣ୍ଟିମିଟର। ଏକ ସୁସ୍ଥ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା 25 ସେଣ୍ଟିମିଟର। ପ୍ରଶ୍ନ, ସମୀପ ଦୃଷ୍ଟିଦୋଷ ଦୂର କରିବାକୁ କେଉଁ ଲେନ୍ସର ବ୍ୟବହାର କରାଯାଏ? ଉତ୍ତର, ଅବତଳ। ପ୍ରଶ୍ନ, ଭାରତର କେଉଁଠାରେ ସର୍ବବୃହତ ଟେଲିସ୍କୋପ୍ ଦେଖିବାକୁ ମିଳେ? ଉତ୍ତର, କୋଡ଼ାଇକେନାଲ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତସାରର ମୂଳପିଣ୍ଡ କ'ଣ ଅଟେ? ଉତ୍ତର, ଅଙ୍ଗାରକ। ଶ୍ୱେତସାରର ମୂଳପିଣ୍ଡ ଅଙ୍ଗାରକ ଅଟେ। ପ୍ରଶ୍ନ, ଆଲୋକ କେତୋଟି ବର୍ଣ୍ଣର ସମଷ୍ଟି? ଉତ୍ତର, ସାତଟି। ଆଲୋକ ସାତଟି ବର୍ଣ୍ଣର ସମଷ୍ଟି। ପ୍ରଶ୍ନ, କୌଣସି ବସ୍ତୁର ପ୍ରତିବିମ୍ବ ଆଖି ଉପରେ କେତେ ସମୟ ରହେ? ଉତ୍ତର, 1ରୁ 10 ସେକେଣ୍ଡ। କୌଣସି ବସ୍ତୁର ପ୍ରତିବିମ୍ବ ଆଖି ଉପରେ 1ରୁ 10 ସେକେଣ୍ଡ ସମୟ ରହେ। ପ୍ରଶ୍ନ, ଦୂରଦୃଷ୍ଟି ଦୋଷ ଦୂର କରିବାକୁ କେଉଁ ଲେନ୍ସର ବ୍ୟବହାର କରାଯାଏ? ଉତ୍ତର, ଉତ୍ତଳ। ଦୂରଦୃଷ୍ଟି ଦୋଷ ଦୂର କରିବାକୁ ଉତ୍ତଳ ଲେନ୍ସର ବ୍ୟବହାର କରାଯାଏ। ପ୍ରଶ୍ନ, ମଣିଷ ଶରୀରର ବର୍ଣ୍ଣ କେଉଁ ବର୍ଣ୍ଣ କଣିକା ଉପରେ ନିର୍ଭର କରେ? ଉତ୍ତର, ମେଲାନିନ୍। ମଣିଷ ଶରୀରର ବର୍ଣ୍ଣ ମେଲାନିନ୍ ବର୍ଣ୍ଣକଣିକା ଉପରେ ନିର୍ଭର କରେ। ପ୍ରଶ୍ନ, ଚକ୍ଷୁ ଲେନ୍ସ କେଉଁ ଲେନ୍ସର ଅନ୍ତର୍ଗତ? ଉତ୍ତର, ଉତ୍ତଳ। ଚକ୍ଷୁ ଲେନ୍ସ ଉତ୍ତଳ ଲେନ୍ସର ଅନ୍ତର୍ଗତ।
ପ୍ରଶ୍ନ, ରେଡ଼ିୟମ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମେରି କ୍ୟୁରି। ରେଡ଼ିୟମ୍ ମେରି କ୍ୟୁରି ଉଦ୍ଭାବନ କରିଥିଲେ। ପ୍ରତିଦିନ ଜଣେ ବୟସ୍କ ଲୋକଙ୍କ ଶରୀରରୁ କେତେ ଝାଳ ନିର୍ଗତ ହୁଏ? ଉତ୍ତର, 8 ଘନ ସେଣ୍ଟିମିଟର। ପ୍ରତିଦିନ ଜଣେ ବୟସ୍କ ଲୋକଙ୍କ ଶରୀରରୁ 8 ଘନ ସେଣ୍ଟିମିଟର ଝାଳ ନିର୍ଗତ ହୁଏ। ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରଥମେ ଜୀବକୋଷର ଆବିଷ୍କାର କରିଥିଲେ? ଉତ୍ତର, ରବର୍ଟ କୁକ୍। ରବର୍ଟ କୁକ୍ ବୈଜ୍ଞାନିକ ପ୍ରଥମେ ଜୀବକୋଷର ଆବିଷ୍କାର କରିଥିଲେ। ପ୍ରଶ୍ନ, ଯେଉଁ ଜୀବ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରେ, ତାକୁ କ'ଣ କୁହାଯାଏ? ଉତ୍ତର, ପରଭୋଜୀ। ଯେଉଁ ଜୀବ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରେ, ତାକୁ ପରଭୋଜୀ କୁହାଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।